ଆଶ୍ରା ନାଁରେ ଅତ୍ୟାଚାର। ବରଗଡ଼ ସ୍ୱଧାର ଗୃହରେ ଯୌନ ଶୋଷଣ ଅଭିଯୋଗ। ପଦାରେ ପଡ଼ିଲା ମାତୃଛାୟା ତପୋବନ ଆଶ୍ରମ ଗୁମର। ନିରାଶ୍ରୟଙ୍କ ଦେହ ପାଇଁ ମୂଲଚାଲ, ତଦନ୍ତ ସହ ସୁରକ୍ଷା ଦାବି। ତ୍ରିକୋଣୀୟ ପ୍ରେମର ଭୟଙ୍କର ପରିଣତି। ପାରାଦୀପରେ ସାଙ୍ଗ ସାଜିଲା ସୈତାନ। ସେପଟେ ବ୍ରହ୍ମପୁରରେ ବଳି ପଡ଼ିଲା ସ୍ୱାମୀ। ପ୍ରେମିକ ସହ ମିଶି ପଥରରେ ଛେଚି ହତ୍ୟା। 6 ଲେନ୍ ହେବ କଟକ ରିଙ୍ଗ ରୋଡ। ହାଡ଼ିଆପଠାରେ ଅନୁଧ୍ୟାନ ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବିଶ୍ୱସ୍ତରୀୟ ହେବ ବଡ଼ ମେଡିକାଲ। ମାର୍ଚ୍ଚ 1ରୁ ଆରମ୍ଭ ହେବ ଏସ୍ସିବିର ଅତ୍ୟାଧୁନିକୀକରଣ। ଶ୍ରୀମନ୍ଦିରରେ ଅଣସେବାୟତଙ୍କ ରାଜ। ଭକ୍ତଙ୍କ ଠାରୁ ସେବାୟତ ବେଶରେ ଜବରଦସ୍ତ ଦକ୍ଷିଣା ଆଦାୟ। ସିଂହଦ୍ୱାର ସମ୍ମୁଖରେ ଗଣ୍ଡଗୋଳ। ପୁଲିସର ପଚରାଉଚରା ଜାରି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଆତଙ୍କରାଜ ଘଟଣା। 3 ଅଭିଯୁକ୍ତଙ୍କ ନାଁରେ ଲାଗିଲା ଏନ୍ଏସ୍ଏ ବା ଜାତୀୟ ନିରାପତ୍ତା ଆଇନ। ଟ୍ୱିଟ୍ କରି ସୂଚନା ଦେଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଜାଲ କାଗଜପତ୍ରରେ କୋଟି କୋଟି ଟଙ୍କା ଟିକସ ଫାଙ୍କି ଅଭିଯୋଗ। ରାଉରକେଲା ଉଦିତନଗର ଥାନାରେ 2 ବ୍ୟବସାୟୀ ଅଟକ। ପଚରାଉଚରା କରୁଛନ୍ତି ଜିଏସଟି ଅଧିକାରୀ। ଜୟନ୍ତୀରେ ନେତାଜୀ ସୁଭାଷ ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କୁ ମନେ ପକାଉଛି ଦେଶ। କଟକରେ ନେତାଜୀଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବିଧାନସଭା ପରିସରରେ ସୁରେନ୍ଦ୍ର ସାଏଙ୍କୁ ଶ୍ରଦ୍ଧାଞ୍ଜଳି।